ଇତିଶ୍ରୀ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବା ପରେ ସିଧାସଳଖ ଶ୍ରୀମନ୍ଦିର ପାଖକୁ ଆସୁଛନ୍ତି ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ପୁରା ଦୃଶ୍ୟ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି ଏବଂ ଯେଉଁ ବିଧାୟକମାନେ ରହିଛନ୍ତି, ତମାମ ବିଧାୟକମାନେ ଅଛନ୍ତି ଏବଂ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ମହାମହିମଙ୍କୁ ସ୍ୱାଗତ କରିଛନ୍ତି ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂ ଦେବ ଏବଂ ତା ସହିତ ପରିଚାଳନା କମିଟିର ସଦସ୍ୟ ମଧୁସୂଦନ ସିଙ୍ଗାରୀ ଅଛନ୍ତି। ଆପଣ ଇଏ ପୁରା ତମାମ ଦୃଶ୍ୟ ଦେଖିପାରୁଛନ୍ତି। ଗଭର୍ଣ୍ଣର ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଇଏ ନିହାତି ଭାବରେ କୋଉଠି ନା କୋଉଠି ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଆପଣ ଦେଖୁଥିଲେ ଯେଉଁ ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ ଇତିଶ୍ରୀ ରହିଥିଲା, ସେ ସିଡ୍ୟୁଲ ଅନୁସାରେ ମହାମହିମ ରାଷ୍ଟ୍ରପତି ଆସିଥିଲେ। ଶ୍ରୀମନ୍ଦିର ଅତିକ୍ରମ କରି କାର୍କେଟ୍ ସିଧାସଳଖ ଯାଇଥିଲା ତାଙ୍କର କାକୁଡ଼ିକାଇ ଛକ ନିକଟକୁ ଏବଂ ସେଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ, ଯେହେତୁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟି ରହୁଛି, ସେଠାରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିଥିଲେ ପିତୃପୁରୁଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।